Welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ଆପଣମାନଙ୍କୁ ଭାଇରାଲ ହ୍ୟାକ୍ ଟେଷ୍ଟିଂଟା ବହୁତ ଭଲ ଲାଗିଥିଲା, ତ ମୋତେ କମେଣ୍ଟରେ ଜଣେଇଥିଲେ। ଆଉ ତ ସେଥିଯୋଗୁଁ ମୁଁ ଆଜି ପୁଣି ଆଉ ଥରେ ନେଇ ଆସିଛି। ଆଜି ବି ମୁଁ କିଛି ବ୍ୟୁଟି ହ୍ୟାକ୍ସ ମୁଁ ଟ୍ରାଏ କରିକି ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ସେଟା ଆକ୍ଚୁଆଲି ୱାର୍କ କରୁଛି କି ନାହିଁ। ତ ଆଉ ଡେରି ନ କରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ତ ଯାହା ବି ଆପଣଙ୍କୁ ଲାଗିବ, ତାହେଲେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଆଉ ଯାହାଫଳରେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ପ୍ରଥମେ ହ୍ୟାକ୍ଟି ଟ୍ରାଏ କରିବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଗୋଟେ ଗ୍ଲୁ। ତ ମୁଁ ଗ୍ଲୁକୁ ପୁରା ଫୁଲ୍ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେବି। ତ ଗ୍ଲୁକୁ ଆପ୍ଲାଏ କରିବା ପାଇଁ ମୁଁ ଏଠି କୌଣସି ବି ବ୍ରସ୍ ୟୁଜ୍ କରିନି, ମୁଁ ମୋ ଫିଙ୍ଗରରେ ହିଁ ୟୁଜ୍ କରିଛି। ତାପରେ ମୁଁ ଏଠି ପୁରା ଫେସ୍ରେ ଭଲ ଭାବରେ ଗ୍ଲୁ ଲଗେଇ ସାରିଛି। ତାପରେ ମୁଁ ଏଠି ଆପ୍ଲାଏ କରିବି ଫାଉଣ୍ଡେସନ୍। ତ ମୁଁ ବି ଜାଣିନି ଗ୍ଲୁ ଉପରେ ଫାଉଣ୍ଡେସନ୍ ଆପ୍ଲାଏ କଲା ପରେ କ'ଣ ହେବ। ତ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ମୁଁ ବି ଜାଣିନି ୟା ରେଜଲ୍ଟ କ'ଣ ଆସିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ୟା ପରେ। ଏବେ ମୁଁ ଫାଉଣ୍ଡେସନ୍କୁ ପୁରା ଫୁଲ୍ ଫେସ୍ରେ ଆପ୍ଲାଏ କରିସାରିଛି। ତ ତାପରେ ଯେଉଁଭଳିଆ ଭାବରେ ସେ ଭିଡ଼ିଓ ରିମୁଭ୍ କରୁଥିଲେ, ତ ମୁଁ ସେଇଭଳିଆ ଭାବରେ ଏବେ ମୁଁ ତାକୁ ରିମୁଭ୍ କରିବି। ସେଇ ଭିଡ଼ିଓରେ ଯେମିତି ଥିଲା, ତ ସେଇଭଳି ଭାବରେ ଏହା ରିମୁଭ୍ ହେଉନି। ବଟ୍ ମୁଁ ବି ଜାଣିପାରୁନି କ'ଣ ପାଇଁ ହେଉନି। କିନ୍ତୁ ଯେମିତି ବି ରିମୁଭ୍ ହେଉଛି, ବଟ୍ ପେନ୍ ବି ହେଉଛି, କାହିଁକିନା ଫେସିଆଲ୍ ହେୟାର୍ ଗ୍ଲୁ ଲାଗିଛି, ତ ସେଥିଯୋଗୁଁ ଫେସିଆଲ୍ ହେୟାର୍ ବି ତା ସହ ରିମୁଭ୍ ହେଉଛି। ତ ଏଥିରେ ବହୁତ ପେନ୍ ବି ହେଉଛି।
ବହୁତ ସମୟ ଲାଗିଲା ମୋତେ ସେ ଗ୍ଲୁ ଆଉ ଫାଉଣ୍ଡେସନ୍କୁ ରିମୁଭ୍ କରିବାକୁ, ଆଉ ବହୁତ ବି ପେନ୍ ହେଲା, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ମୋ ଫେସ୍ ପୁରା ରେଡ଼୍ ରେଡ଼୍ ହେଇଗଲା ଆଉ ବହୁତ ପୁରା ପେନ୍ ହେଲା। ତ ମୋ ହେୟାରରେ ବି ବହୁତ ସାରା ଗ୍ଲୁ ଲାଗିଯାଇଛି, ତାକୁ ବି ମୋତେ ରିମୁଭ୍ କରିବାକୁ ପଡ଼ିଲା। ତ ଆପଣ କେବେ ବି ଏଇ ହ୍ୟାକ୍କୁ ଟ୍ରାଏ କରିବେନି। ତ ଏପର୍ଯ୍ୟନ୍ତ ବି ମୋ ଫେସ୍ରୁ ଭଲ ଭାବରେ କ୍ଲିନ୍ ହେଇନି। ତ ତାପରେ ମୁଁ ଟିସୁ ନେଇଛି ଆଉ ତାକୁ ଭଲରେ କ୍ଲିନ୍ କରିଦେଉଛି। ଏଇ ହ୍ୟାକ୍ରୁ କ'ଣ ଫାଇଦା ହେଲା ମୁଁ ବି ବୁଝିପାରିଲିନି। ଏଥିରେ କିଛି ବି ବେନିଫିଟ୍ସ ନାହିଁ, ବଟ୍ ୟା ଦ୍ୱାରା ମୋ ଫେସ୍ ପୁରା ନଷ୍ଟ ହେଇଯାଉଛି ଆଉ ବହୁତ ପେନ୍ ହେଉଛି। ତ ପ୍ଲିଜ୍ ଏଇ ହ୍ୟାକ୍କୁ କେବେ ବି ଆପଣ ଟ୍ରାଏ କରିବେନି। ତ ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ ପୁରା ରେଡ଼୍ ରେଡ଼୍ ହେଇଗଲା। Don't try this hack, please. ତାପରେ ଆମେ ସେକେଣ୍ଡ ହ୍ୟାକ୍ ଟ୍ରାଏ କରିବା। ତ ସେକେଣ୍ଡ ହ୍ୟାକ୍ରେ ଆମେ ଦେଖିଲେ ଯେ ସେ କଏନ୍ରେ ଆଇବ୍ରୋକୁ ରିମୁଭ୍ କରୁଛନ୍ତି। ତ ସେଥିଯୋଗୁଁ ମୁଁ ଏଠି ନେଇଯାଇଛି ତିନିଟା କଏନ୍। ତ ସେ ଯେଉଁଭଳି ଭାବରେ ରିମୁଭ୍ କରୁଛନ୍ତି, ମୁଁ ସେଇଭଳି ଭାବରେ ତାକୁ ସେଟ୍ କରିବାକୁ ଟ୍ରାଏ କରୁଛି। ତ ଏଇଟା ଟିକେ ହାର୍ଡ଼ ହେଉଛି ଧରିବାକୁ। ଏଇଟା ଠିକ୍ ସେଟ୍ ହେଇଗଲା। ତ ମୁଁ ଏବେ ଟ୍ରାଏ କରୁଛି ଆଇବ୍ରୋକୁ ରିମୁଭ୍ କରିବାକୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଖସିଯାଉଛି, ମାନେ ସେଇ ସେଟ୍ ରହୁନି, ସେଟ୍ରେ ତିନିଟା କଏନ୍ ରହୁନି, ତ ଏଇଟା ଟିକେ ଖସିଯାଉଛି। ତ ଏବେ ମୁଁ ପୁଣି ଥରେ ଟ୍ରାଏ କରୁଛି, ତ ତଥାପି ଏଇଟା ହେଉନି। କିନ୍ତୁ ମୁଁ ଟ୍ରାଏ କରିଛି, ହେଇଗଲା। ବଟ୍ ମୋର ଗୋଟେ ହେୟାର୍ ରିମୁଭ୍ ହେଇଗଲା, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ପୁଣି ଥରେ ଆଉ ଟିକେ ଟ୍ରାଏ କରୁଛି ହେଉଛି କି ନାହିଁ। ତ ତଥାପି ଏହାର ପ୍ରୋବ୍ଲେମ୍ ହେଉଛି କଏନ୍ଟା, ଯେଉଁ ମଝିରେ ଯେଉଁ କଏନ୍ଟା ହେଉଛି, ସେଇଟା ତା ସେଟ୍ରେ ରହୁନି, ସେଇଟା ଖସିଯାଉଛି। ତ ଏହା ପ୍ରୋବ୍ଲେମ୍ ହେଉଛି ହିଁ ସେଇଟା। ତ କିନ୍ତୁ ହେଉଛି, ଟ୍ରାଏ କଲେ, ବହୁତ ଥର ଟ୍ରାଏ କଲେ ଏଇଟା ହେଉଛି। ଏଇଟା ବି ଆପଣମାନେ ନିଶ୍ଚୟ ଟ୍ରାଏ କରିପାରିବେ। ତ ଏଇଟା ଠିକ୍ ଅଛି, ମୋ ହାତରେ ସେଇଟା ରହୁନି, କିନ୍ତୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ତ ହେଇଯିବ। ତ ଏଇ ହ୍ୟାକ୍ଟା ଠିକ୍ ଅଛି, ବଢ଼ିଆ ଅଛି। ତ ସମସ୍ତଙ୍କ ହାତରେ ହେବନି, କିନ୍ତୁ ମୋ ହାତରେ ବି ହେଲାନି, କିନ୍ତୁ ହେଉଛି, ଗୋଟେ ଗୋଟେ ଥର ହେଉଛି। ତ don't worry, ଏଇ ହ୍ୟାକ୍ଟା ବି ଆପଣ ଟ୍ରାଏ କରିପାରିବେ। ତ ଏଇଟା ଓକେ ଓକେ ଟାଇପ୍ର ହ୍ୟାକ୍, କିନ୍ତୁ ମୋ ଦ୍ୱାରା ଭଲସେ ହେଇପାରିଲାନି, କିନ୍ତୁ ମୁଁ ଟ୍ରାଏ କରିଛି, ବଟ୍ ହେଇଛି। ଏବେ ଆମେ ଟ୍ରାଏ କରିବା ଥାର୍ଡ଼ ହ୍ୟାକ୍। ତ ଥାର୍ଡ଼ ହ୍ୟାକ୍ଟା ଆପଣମାନେ ଦେଖିଦିଅନ୍ତୁ। ତ ମୁଁ ପ୍ରଥମତଃ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ମୋ ହେୟାର୍ କର୍ଲି ହେୟାର୍, ପ୍ରଥମରୁ ହିଁ ମୋ ହେୟାର୍ କର୍ଲି ହେୟାର୍। ତ ତଥାପି ମୁଁ ଏ ହ୍ୟାକ୍ଟା ଟ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ପ୍ରଥମେ ସେଇ ଯେଉଁଭଳି ଭାବରେ ହେୟାର୍କୁ ସେଟ୍ କଲେ, ତ ମୁଁ ଆଗ ସେଇଭଳିଆ ସେଟ୍ କରିଦେବି ହେୟାର୍ କିଛି କିଛି ପାର୍ଟକୁ ନେଇକି। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ହେୟାର୍କୁ ସେଟ୍ କରୁଛି ବଟ୍ ବେଣୀ ପକେଇକି। ମୁଁ ହେୟାର୍କୁ ସେଟ୍ କରିବା ପାଇଁ ଗୋଟେ ରବର ବ୍ୟାଣ୍ଡ ନେଇଛି ଆଉ ତାକୁ ଲାଷ୍ଟରେ ଲଗେଇ ଦେଇଛି, ଯାହାଭଳି ଭାବରେ ଆମେ ଯେତେବେଳେ ତାକୁ କରିବା ତ ହେୟାର୍ ଆଉ ଖୋଲିଯିବନି, ମାନେ ତା ବେଣୀଟା ଆଉ ଖୋଲିଯିବନି, ସେ ସେମିତି ସେଟ୍ ହେଇକି ରହିବ। ତ ଦେଖିପାରୁଥିବେ ଆପଣମାନେ ହେଇଠି। ତ ତାପରେ ମୁଁ ଏଇଠି ନେଇଛି ଷ୍ଟ୍ରେଟନିଂ ମେସିନ୍। ତ ସେ ଯେଉଁଭଳି ଭାବରେ ଭିଡ଼ିଓରେ ଯେମିତି ଟ୍ୟାପ୍ ଟ୍ୟାପ୍ କରିକି ନେଉଥିଲା, ତ ମୁଁ ସେମିତି ହିଁ କରୁଛି, ପୁରା ପ୍ଲେନ୍ରେ ନେଉନି। ତ ମୁଁ ତାକୁ ଟିକେ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ନେଉଛି। ତ ଦେଖାଯାଉ ୟା ରେଜଲ୍ଟ କ'ଣ ଆସୁଛି। ତ ତାପରେ ମୁଁ ଆପଣମାନଙ୍କୁ ଏଠି ଖୋଲିକି ଦେଖାଇ ଦେଉଛି ଯେ ୟା ରେଜଲ୍ଟ କ'ଣ ଆସିଛି।
ମୁଁ ବି ଜାଣିନି, କାହିଁକିନା ଯେହେତୁ ମୋର କର୍ଲି ହେୟାର୍। ତ ରେଜଲ୍ଟ ଆପଣଙ୍କୁ ମୁଁ ଦେଖେଇଦେବି। ଏବେ ଆପଣମାନେ ଦେଖିପାରୁଥିବେ ଯେ ମୋ ହେୟାର୍ଟି ଅଳ୍ପ ଅଳ୍ପ କର୍ଲି ଦେଖାଯାଉଛି। ଯେହେତୁ ମୋର କର୍ଲି ହେୟାର୍, ତ ଆପଣମାନଙ୍କୁ ଭଲରେ ଦେଖାଯାଉନି। ତ ଯାହାର ଷ୍ଟ୍ରେଟ୍ ହେୟାର୍, ତ ସେମାନେ ଏଇ ହ୍ୟାକ୍ଟା ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ତ ମୋ କର୍ଲି ହେୟାର୍ ବୋଲି ଠିକ୍ରେ ଜଣାପଡ଼ୁନି, କିନ୍ତୁ ବହୁତ ବଢ଼ିଆ ରେଜଲ୍ଟ ଆସିବ। ତ ଏଥିପାଇଁ ବିଗ୍ ଥମ୍ସ ଅପ୍।
ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ମୋତେ ଇନଷ୍ଟାରେ ବି ଜଣାଇ ପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ପୁଣି ଥରେ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହବ। ସେ ପର୍ଯ୍ୟନ୍ତ ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।